ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବାନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଉଷୁନା ଚାଉଳ ଆଉ ଚୁଡ଼ାରେ ପୁରା ସ୍ୱାଦିଷ୍ଟ ଜଳଖିଆ। ବିନା ସୋଡ଼ା, ଇନୋ, ଦହି, ସୁଜି, ମଇଦା, ଅଟା କିଛି ବି ପଡ଼େନି, କେବଳ ଉଷୁନା ଚାଉଳ ଚୁଡ଼ାରେ ବନାହବ ପୁରା। ମୁଁ କେମିତି ବନଉଛି ଜଳଖିଆଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାସ କରି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଆପଣ ଗୋଟେ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଯାଇଛି। ଆମେ ସେଥିରେ ଗୋଟେ ଗିନା ଉଷୁନା ଚାଉଳ ନେଇଯିବା। ଆମେ ଘରେ ଯେଉଁ ଚାଉଳ ବ୍ୟବହାର କରୁ, ସେଇ ନର୍ମାଲ ଚାଉଳ, ସେଇ ଚାଉଳକୁ ନେଇଯିବା। ଆମେ ଏଥିରେ କ'ଣ କରିବା? ପାଣି ଦେଇଦେବା। ଦେଖନ୍ତୁ, ଉଷୁନା ଚାଉଳ ନିଆ ହେଇଗଲା। ଆମେ ସେଥିରେ ପାଣି ଦେଇଦେବା, କାହିଁକିନା ଉଷୁନା ଚାଉଳ ପ୍ରାୟ ସମସ୍ତଙ୍କ ଘରେ ଅଛି, ସମସ୍ତେ ବି ରେସିପି ବନେଇ ପାରିବେ। କାହିଁକିନା ପାଣି ଦେଇଦେବା। ପାଣି ଦେଇକି ଭଲକି ଧୋଇଦେବା। ଧୋଇକିରି ଆମେ ନିହାତି 7-8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା, କାହିଁକିନା ଉଷୁନା ଚାଉଳଟା ବତୁରେଇବା ଟିକେ ସମୟ ଲାଗେ। ଧୋଇଦେବାର ମସିଆ ପାଣିଟା ଟିକେ ବାହାର କରିଦେବା। ଆଉ ଉଷୁନା ଚାଉଳ ଅଳ୍ପ ପକେଇଲେ ସେ ଟିକେ ବତୁରିକି ବହୁତ ହେଇଯାଏ। ଦେଖନ୍ତୁ, ପୁରା 7-8 ଘଣ୍ଟା ପରେ ମୁଁ ଆପଣମାନେ ଦେଖାଉଛି, ମୁଁ ଯେଉଁଠି ଗୋଟେ ଗିନା ଉଷୁନା ଚାଉଳ ପକେଇଥିଲି, ସେ ଉଷୁନା ଚାଉଳଟା କେତେ ପରିମାଣରେ ହେଇଯାଇଛି, କେତେ ବହୁତ। ଗୋଟେ କଂସା ପାତ୍ର ନେଇଯାଇଛି। ଆମେ ଯେଉଁ ଗିନାରେ ଗିନାଏ ଉଷୁନା ଚାଉଳ ନେଇଥିଲେ, ସେଇ ଗିନାରେ ଗିନା ଠାରୁ ଟିକେ କମ୍ ଆମେ ଚୁଡ଼ା ନେଇଯିବା, କଞ୍ଚା ଚୁଡ଼ା। ଆପଣମାନେ ଚୁଡ଼ା ମୋଟା ପତଳା ଯେକୌଣସି ସାଇଜ୍ର ଚୁଡ଼ା ନେଲେ ଚଳିବ। ଗୋଟେ ଗିନା ଚାଉଳକୁ ମୁଁ ଅଧ ଗିନା ଉପରକୁ ଚୁଡ଼ା ନେଇଯାଇଛି। ଆପଣମାନେ ଗିନାଏ ଚୁଡ଼ା ନେଲେ ବି ଚଳିବ, କିନ୍ତୁ ଆର ଏତିକି ମାପ ନେଲେ ସବୁଠାରୁ ସୁବିଧା। ଆମେ ସେଥିରେ ପାଣି ଦେଇ ଭଲ କି ଚକ ଚକରି ଧୋଇଦେବା, ଆକୁ ଛାଣିଦେବା। ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲ ଧୋଇକିରି ଏମିତି ଛାଣି ଦେଇଛି। ଆମେ ଚାଲନ୍ତୁ, ଚୁଡ଼ାକୁ ଆମେ 15 ମିନିଟ୍ ନହେଲେ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଚୁଡ଼ାଟାକୁ ଟିକେ ଫୁଲିବାକୁ ସମୟ ଦେବା। ଦେଖନ୍ତୁ, ଉଷୁନା ଚାଉଳକୁ ମୁଁ ପୁରା ରାତି ଯାକ ଏମିତି ବତୁରେଇ ଦେଇଦେଲି, ପୁରା 7-8 ଘଣ୍ଟା ପର୍ଯ୍ୟନ୍ତ। ପୁରା ବି ଉଷୁନା ଚାଉଳଟା ପୁରା ବତୁରି ଯାଇଛି। ଦେଖନ୍ତୁ, ଏମିତି ଭାଙ୍ଗି ଯାଉଛି। ଆମେ ଭଲ କରି ଉଷୁନା ଚାଉଳ ଧୋଇକିରି ନେଇ ଆସିବା। ଚୁଡ଼ା ବି 20 ମିନିଟ୍ ହେଇଗଲାଣି ବତୁରେଇବା। ଦେଖନ୍ତୁ, ପୁରା ଚୁଡ଼ା ବି ଫୁଲି ଯାଇଛି, ଆଉ ଯେତେ ସବୁ ପାଣି ଥିଲା ସବୁ ପାଣି ବି ଏମିତି ଟାଣି ହେଇଛି, ପୁରା ଶୁଖିଲା ବି ହେଇଯାଇଛି। ଚାଲନ୍ତୁ, ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମର ଦେଖନ୍ତୁ, ଉଷୁନା ଚାଉଳ ପୁରା ଭଲ କି ପୁରା ସଫା କରି ଏମିତି ଧୋଇ ଆଣିଛି। ଯେତେ ମସିଆ ପାଣି ସବୁ ବି ବାହାରି ଯାଇଛି। ଆମେ କ'ଣ କରିବା? ଉଷୁନା ଚାଉଳ ଏଥିରେ ନେଇଯିବା ଗ୍ରାଇଣ୍ଡର ଜାର୍ରେ। ଆମର ଯେତିକି ଆବଶ୍ୟକ ଏବେ ଆମେ ସେତିକି ଅଧା ଅଧା କରିକିରି ଆମେ କରିଦେବା। ତାପରେ ଉଷୁନା ଚାଉଳର ଚୁଡ଼ା, ଯେଉଁ ଫୁଲିକି ଯେଉଁ ଚୁଡ଼ା ଅଛି, ଚୁଡ଼ା ତା ଦେହରୁ ବି ଅଧେ ନେଇଯିବା। ଚୁଡ଼ା ଆଉ ଉଷୁନା ଚାଉଳକୁ ଆମେ କ'ଣ କରିବା? ଏକାଠି ଚିକଣ କରି ବାଟି ଆଣିବା। ପାଣି ଟିକେ ଅଳ୍ପ ଦେଇଦେବା, ଦେଇକିରି ବାଟିବା। ଆଉ ଯଦି ପାଣି ବି ଆ ଦେହରେ ଅଧିକା ଟିକେ ଲାଗିବ, ଯଦି ପାଣି ପଛେ ଦରକାର ହୁଏ, ତାପରେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକିରି ଫେସି ଆଣିକି ପୁରା ଚିକଣ କରି ବାଟିଦେବା। ଦେଖନ୍ତୁ, ମୁଁ ଚିକଣ କରି ବାଟି ଆଣିଲି। ଆମେ କ'ଣ କରିବା? ପିଠଉକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଗୋଟେ ପାତ୍ରକୁ ବାହାର କରିଦେଇଛି। ସେମିତି ଆଉ ଯାହା ଅଛି ସବୁତକ ଏମିତି ଗ୍ରାଇଣ୍ଡର କରିକି ଆମେ ପାତ୍ରକୁ ନେଇଯିବା। ଦେଖନ୍ତୁ, ସବୁତକ ମୁଁ ପାତ୍ରକୁ ନେଇଯାଇଛି। ଟିକେ ବଡ଼ ଜାଗାଟା ନେଇଯିବା। ଆମେ ଆକୁ ଟିକେ ଫେଣେଇ ଦେବା ସବୁ ପୁରା ଭଲସେ। ପୁରା 2 ମିନିଟ୍ ପର୍ଯ୍ୟନ୍ତ, 2 ମିନିଟ୍ ପର୍ଯ୍ୟନ୍ତ ଭଲ କରି ଏମିତି ଆମେ ହାଲକା କରି ଫେଣେଇ ଦେବା, ଯେମିତି ବଢ଼ି ଫେଣାଯାଏ ସେମିତି। ଦେଖନ୍ତୁ, ପୁରା ସହଜ ରେସିପିଟାକୁ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ପୁରା ସହଜ ଉପାୟରେ ମୁଁ କେମିତି ବନଉଛି। ଏମିତି ଭଲ କରି ଆମେ ଫେଣିଦେବା। ଦେଖନ୍ତୁ, ଫେଣେଇ ହେଇଗଲା। ଆମେ କ'ଣ କରିବା? ଚାଲନ୍ତୁ, ଆଣଟାକୁ 3 ଘଣ୍ଟା ପର୍ଯ୍ୟନ୍ତ ଘୋରେଇକି ରଖିଦେବା, କାହିଁକିନା ବିନା ସୋଡ଼ା ଇନୋରେ ବନା ହେବ। ସେଥିପାଇଁ ଘୋରେଇ ରଖିଦେଲେ ସେଟା ନରମ ହେଇଯିବ, ଫୁଲିଯିବ। ଆପଣ ଯଦି ନଗଦ ସାଙ୍ଗେ ସାଙ୍ଗେ ଉପରେ ବନେଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଟିକେ ସୋଡ଼ା ପକେଇ ବନେଇ ପାରିବେ। ଯେହେତୁ ବିନା ସୋଡ଼ାରେ ମୁଁ ବନେଇବି, ସେଥିପାଇଁ ମୁଁ ରଖିଦେଉଛି। ତାପରେ ଆମେ ବନେଇବା। 4-5 ଘଣ୍ଟା ପର୍ଯ୍ୟନ୍ତ କହିଥିଲି ବତୁରିବାକୁ। ଦେଖନ୍ତୁ, ପୁରା 5 ଘଣ୍ଟା ହେଇଗଲାଣି, କେମିତି ପୁରା ଫୁଲି ଯାଇଛି, ପୁରା ବହଳିଆ ବି ହେଇଯାଇଛି। ଆମେ ଭଲ କରି ଆଉ ଟିକେ ଭଲକି ଗୋଳେଇଦେବା। ସବୁ ଯାକ ପାଣି ଟାଣି ନେଇଯାଇଛି। ଆମେ ଅଳ୍ପ ଟିକେ ପାଣି ଦେବା, ଦେଇକିରି ଭଲ କରି ଫେଣେଇ ଦେବା। ଦେଖନ୍ତୁ, ଆଣକୁ ପୁରା ଗୋଳେଇ ଦେଲି। ପୁରା ଏମିତି ଆମେ ବହଳିଆ ବହଳିଆ ଗୋଳିବା। ପୁରା ଫଣ ଫଣ ବାଜୁଛି। ଦେଖନ୍ତୁ, କେମିତି ବି ଫୁଲି ଯାଇଛି, ପୁରା ଫୁଲକା ଫୁଲକା ହେଇଛି। ଆମେ ଚାଲନ୍ତୁ, ଏଥିରେ ସବୁ ଆମେ ପକେଇବା। ଦେଖନ୍ତୁ, ସବୁ ପରିବା ମୁଁ କାଟି ଦେଇଛି। ଗାଜର ଛୋଟ ଛୋଟ କାଟି ଦେଇଛି। ଇଏ ହେଲା ସିମଲା ଲଙ୍କା, ସିମଲା ଲଙ୍କା ଏମିତି ଗୁଣ୍ଡ ଗୁଣ୍ଡ କଟା ହେଇଛି। ପିଆଜ ଦୁଇଟା ବଡ଼ ସାଇଜ ପିଆଜ, ଲମ୍ବା ସାଇଜ ସରୁ ସରୁ କାଟି ଦେଇଛି। ତାପରେ ଆମେ ଟମାଟୋ ଦୁଇଟା କାଟି ଦେଇଛି, କଞ୍ଚା ଲଙ୍କା ଦୁଇଟା, ତାପରେ ବନ୍ଧାକୋବି, ଧନିଆ ପତ୍ର, ଆଉ ଦେଖନ୍ତୁ ଗ୍ରୀନ୍ ମଟର, ଆକୁ ଦରଦର ଛେଚି ଦେଇଛି। ଆପଣମାନେ ସିଝେଇ ପକାନ୍ତୁ, ନ ସିଝିବା କିଛି ଆବଶ୍ୟକ ନାହିଁ, କାହିଁକିନା ଏଥିରେ ସିଝିଲେ ସେ ହେଇଯିବ। ଆମେ ଏତିକ ସବୁ ପରିବା କ'ଣ କରିବା? ଏଥିରେ ପକେଇଦେବା। ତାପରେ ଗ୍ରୀନ୍ ମଟର ବି ପକେଇବା। ପୁରା ଆମେ କମ୍ ମସଲାରେ ବନେଇବା।
ଆମେ ସେଥିରେ କ'ଣ କରିବା, କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ପକେଇଦେବା। ଆମେ ଚିକେନ ମସଲା 1 ଚାମଚ ନେଇଯିବା। ଆପଣମାନେ ଚିକେନ ମସଲା ବଦଳରେ ମିଟ୍ ମସଲା ବି ନେଇପାରନ୍ତି। ତାପରେ ଆମେ ହଳଦୀ ଗୁଣ୍ଡ ଦେଖନ୍ତୁ ଅଳ୍ପ ଟିକେ ନେଇଯିବା, ଟିକେ କଲର୍ ପାଇଁ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। 1 ଚାମଚ ଲୁଣ ନେଇଯାଇଛି, କାହିଁକିନା ପରିବା ସବୁ ପଡ଼ିଛି ଆଉ ଆଣରେ ସବୁଥିରେ ସମାନ ଯେମିତି ଲୁଣ ଲାଗିବ। ଆମେ ଲୁଣ ନେଇଯିବା। ନେଇକିରି ଆମେ ଭଲ କି ଗୋଳେଇଦେବା ପୁରା ପରିବାକୁ ଆଣ ସହିତ, ଦେଖନ୍ତୁ ପିଠଉ ସହିତ ଯେମିତି ଭଲସେ ଗୋଳା ହେଇଯିବ, ଯେମିତି ସମାନରେ ଲାଗିବ। କେତେ ଦେଖନ୍ତୁ ସହଜରେ ବନା ହେଉଛି। ଆପଣମାନେ ଉଷୁନା ଚାଉଳ ଚୁଡ଼ାରେ ଏମିତି ବନେଇ ପାରିବେ, ବିନା ବିରି, ଦହି, ସୁଜି କି ସୋଡ଼ା, ଇନୋ କିଛି ବି ପଡ଼ିବନି। ଦେଖନ୍ତୁ ପୁରା ନରମ ନରମ ଏମିତି ଚୁଡ଼ା ଆଉ ଉଷୁନା ଚାଉଳରେ ପରିବା ଚକୁଳି କେମିତି ବନାଉଛି, ପୁରା ଜାଲିଦାର ଚକୁଳି ବନା ହବ। ଏମିତି ଆମେ ଭଲ କରି ଗୋଳେଇଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ ପୁରା ଭଲ କରି ଗୋଳା ହେଇଗଲା ପୁରା। ଦେଖନ୍ତୁ ପୁରା କେମିତି ପୁରା ବହଳା ବହଳା ଗୋଳା ହେଇଛି। ଆମେ ପତଳା କେବେ କରିବାନି, କାହିଁକିନା ଭାଙ୍ଗି ଯାଇପାରେ, କାହିଁକିନା ବିରି ବି ପଡ଼ିନି। ଉଷୁନା ଚାଉଳ ଟିକେ ଏମିତି ବହଳା ବହଳା କଲେ ସେ ଆଉ ଭାଙ୍ଗିବନି। ଦେଖନ୍ତୁ ଆମେ ବନେଇବା। ତାୱା ବସେଇ ଦେଇଛି, ଆମେ ସେଥିରେ ସୋରିଷ ତେଲ ପକେଇଦବା, ଅଧ ଚାମଚ ସୋରିଷ ତେଲ। ଦେଖନ୍ତୁ ତେଲ ପଡ଼ିଥିଲା, ଗରମ ହେଇଗଲାଣି। ଆମେ ସେଥିରେ ଚାମଚ ସାହାଯ୍ୟରେ ଆଣ ପକେଇବା। ଆମେ ଏମିତି ଛୋଟ ଛୋଟ କରି କରିବା, ଟିକେ ମୋଟା ସାଇଜ ବନେଇବା, ପତଳା ବନେଇବାନି, କାହିଁକିନା ଉଷୁନା ଚାଉଳ ଯେହେତୁ ହେଇଛି, ଉଷୁନା ଚାଉଳ ଚୁଡ଼ାରେ ଭାଙ୍ଗି ଯାଇପାରେ। ସେଥିପାଇଁ ଆମେ ଛୋଟ ଛୋଟ କରି କରିବା ଆଉ ଟିକେ ମୋଟା ସାଇଜ ବନେଇବା। ଦେଖନ୍ତୁ ଏମିତି ଆମେ ଛୋଟ ଛୋଟ କରିବା, ଟିକେ ଜାଳ କମ ଦବା, ଏତେ ପତଳା କରିବା ନାହିଁ, ଟିକେ ମୋଟା ସାଇଜ କରିବା। ଦେଖନ୍ତୁ ଯେହେତୁ ହେଇଗଲା, ଆମେ କଣ କରିବା, ତାକୁ କିଛି ସମୟ ହବାକୁ ଦବା। ଘୋରେଇଲେ କଣ ହବ ନା ଟିକେ ଝାଳେଇବ, କାହିଁକିନା ଚୁଡ଼ା ପଡିଛି, ସେଥିପାଇଁ ସେ ବି ଝାଳେଇଲେ ସେ ଆହୁରି ନରମ ହେଇଯିବ। ଆମେ କଣ ଏମିତି ଖୋଲା ରଖିବା। ଆପଣମାନେ ଘୋରେଇ ପାରନ୍ତି, କିନ୍ତୁ ଘୋରେଇବେ ଟିକେ ବାମ୍ଫ ଯିବ ଯେମିତି, ସେମିତି ସେଇ ହିସାବରେ ଘୋରେଇବେ। ଆମେ ସେ ଜାଳ କମ କମ ଦବା, ଏଥିରେ ସେମିତି ସିଝିଯିବ। ଦେଖନ୍ତୁ କେମିତି ଶୁଖିବା ଆରମ୍ଭ କଲାଣି, ଚାରିଆଡ଼େ ବି ଶୁଖିଗଲାଣି କର ଯାକ। ଆମେ କଣ କରିବା, ଚାଲନ୍ତୁ ହୁସିଆରେ ଲଉଟେଇ ଦବା, କାହିଁକିନା ଏତେ ନରମ ହେଇଛି ଯେ ଭାଙ୍ଗି ଯାଇପାରେ। ଆମ ହାତ ଦେଖନ୍ତୁ ଲଉଟେଇ ଦିଆ ହେଇଗଲା, କେତେ ସୁନ୍ଦର ବି ଦେଖାଯାଉଛି। ସେମିତି ଆଉ କର ଯାକ ଟିକେ ତେଲ ପକେଇଦବା, ଜାଳ ଟିକେ କମ କମ ଦବା। ଦେଖନ୍ତୁ ତେଲ ଏମିତି କର କର ଟିକେ ପକେଇଦବା, ଏପଟ ସେପଟ ସମାନ ତେଲ ଏମିତି ଲାଗିଯିବ ଆଉ ସିଝିବ। ଟିକେ ଜାଳ ବି କମ ଦବା, ଆଉ ଟିକେ ଅଳ୍ପ ଅଳ୍ପ ଜାଳ ଦେଲେ ଆଉ ପରିବା ପଡିଛି ସେ ସିଝିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁନ୍ଦର ଦେଖାଯାଉଛି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଏପଟ ଟିକେ ହେଇଗଲେ ତାପରେ ଆମେ ଏପଟ ଲଉଟେଇବା। ଦେଖନ୍ତୁ ଏପଟ ଏମିତି ଲଉଟେଇ ଦବା, ଏପଟ ସେପଟ ପୁରା ସମାନ ଦାଗ ଲାଗିଯାଇଛି। ଆମେ ଚାଲନ୍ତୁ ପିଠାଟା ବାହାର କରିଦବା। ସେମିତି ଆଉ ଗୋଟେ ସେମିତି ବନେଇବା। ଯେହେତୁ ପିଠାଟା ନେଇଗଲେ, ତାପରେ ସେମିତି ଆମେ ପିଠଉ ପକେଇବା। ଆଗ ତେଲ ପକେଇନି, ଆଗ ପ୍ରଥମେ ପିଠଉ ଟିକେ ପକେଇଦବା। ଦେଖନ୍ତୁ ପୁରା ଏମିତି ଆମେ ଛୋଟ ଛୋଟ କରି ବନେଇବା, ଛୋଟ ଛୋଟ ଆଉ ଟିକେ ମୋଟାଳିଆ ଟିକେ କରିବା, କାହିଁକିନା ଯେହେତୁ ଚୁଡ଼ା ଆଉ ତା ଦେହରେ ପଡିଛି ଉଷୁନା ଚାଉଳ, ସେଗୁଡ଼ା ନରମ ବି ଏତେ ହେଇଗଲା। ଆମେ ସେଥିରେ ଚାରିପଟ ଯାକ ତେଲ ପକେଇଦବା। ଆପଣମାନେ ଘୋରେଇ ପାରନ୍ତି। ଟିକେ ଏପଟ ସେପଟ ଦାଗ ଲଗେଇଦବା 1 ମିନିଟ୍ ପର୍ଯ୍ୟନ୍ତ, ଆଉ ଧୀରେ ଧୀରେ ଜାଳ ଦବା। ଦେଖନ୍ତୁ ପୁରା 1 ମିନିଟ୍ ହେଲେ, ଆପଣମାନେ 1 ମିନିଟ୍ କି 1.5 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିପାରିବେ। ଦେଖନ୍ତୁ ପୁରା ଉଠି ଯାଉଛି। ଆମେ ହୁସିଆରେ ଲଉଟେଇ ଦବା, କାହିଁକିନା ଦେଖନ୍ତୁ କେତେ ନରମ ହେଇଛି। ଆଉ ଏପଟ ଦେଖନ୍ତୁ ଦାଗ ବି ଲାଗିଗଲାଣି। କେତେ ସୁନ୍ଦର ଭାବରେ ଲଉଟିଗଲା। ତେଲ ସେମିତି ଏ କର୍ଜାକୁ ଏମିତି ପକେଇଦବା। ସେମିତି ଏପାଟ ସେପାଟ ଯେମିତି ସମାନ, ଯେମିତି ଦାଗ ଲାଗିବ, ସମାନ ଭାବରେ ପୁରା ପିଠାଟା ହବ। କେତେ ସୁନ୍ଦର ବି ଦେଖାଯାଉଛି, କେତେ ସମାନ ଭାବେ। ଏମିତି ଆମେ ନିହାତି 1 ମିନିଟ୍ କିମ୍ବା 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦବା। ଦେଖନ୍ତୁ ଏପାଟ ସେପଟ ଆମେ ଲଉଟେଇ ଦବା, ପିଠାଟା ହେଇଯିବଣି। ଦେଖନ୍ତୁ ପୁରା ଦାଗ ବି ଏପାଟ ସେପଟ ସମାନ ଯେହେତୁ ଲାଗିଲା, ଏତେ ନରମ ହେଇଛି। ଦେଖନ୍ତୁ ପୁରା ସୋଡ଼ା ଇନୋର, ବିନା ସୋଡ଼ା ଇନୋରେ କେତେ ନରମ ହେଇଛି, ଧରୁ ଧରୁ ବି ଭାଙ୍ଗି ଯାଉଛି, ଏତେ ନରମ ହେଇଛି ପିଠାଟା। ଦେଖନ୍ତୁ ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗିବ। କିନ୍ତୁ ଆମେ କଣ କରିବା, ପିଠାଟା ବାହାର କରିଦବା। କିନ୍ତୁ ଏମିତି ଆମେ କଣ କରିବା, ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖଉଛି। ସେମିତି ତେଲ ପକେଇବା ନାହିଁ, ସେମିତି ଆମେ କଣ କରିବା, ପିଠଉକୁ ପକେଇଦବା। ଆମେ ଆଗରୁ କରିବୁ ଛୋଟ ଛୋଟ କି ଟିକେ ବନେଇବା, ଏତେ ବଡ ବନେଇବାନି। ଛୋଟ ଛୋଟ ସାଇଜ କଲେ ଆଉ ଜଲ୍ଦି ସିଝିଯିବ। ଆଉ ବି ଦେଖନ୍ତୁ ଲୋଟା ବି ଭଲ ସୁବିଧା ହବ। ଦେଖନ୍ତୁ ଏଇ ଚାରିଆଡ଼େ ପକେଇଦେଲି। ସେମିତି ତେଲ ଆମେ ଚାରିପଟ ଯାକ ତେଲ ପକେଇଦବା। ସେମିତି 1 ମିନିଟ୍ କିମ୍ବା 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦବା। 1.5 ମିନିଟ୍ ପରେ ତାପରେ ଆମେ ଦେଖିବା ପିଠାଟା ହେଇଛି କି ନାହିଁ। ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଉଷୁନା ଚାଉଳ ଚୁଡାରେ ସ୍ୱାଦିଷ୍ଟ ଚକୁଳି ପିଠା। କେତେ ନରମ ହେଇଛି ଦେଖନ୍ତୁ, ଧରୁ ଧରୁ ଭାଙ୍ଗି ଯାଉଛି ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ପୁରା ଭିଟାମିନ୍ସ ଭରପୁର, ପୁରା ପରିବା ପିଠା ବନା ହେଇଛି। ଧରୁ ଧରୁ ଦେଖନ୍ତୁ କେମିତି ଭାଙ୍ଗି ଯାଉଛି ଉଷୁନା ଚାଉଳ, ସେଥିପାଇଁ ବିନା ବିରି, ସୋଡ଼ା, ଇନୋ, ସୁଜି କିଛି ବି ପଡ଼ିନି, କେବଳ ଉଷୁନା ଚାଉଳ ଚୁଡାରେ ବନା ହେଇଛି। ଯେହେତୁ ସେ ପୁରା ଏମିତି ନରମ ବି ହେଇଛି। ଆପଣମାନେ ଥରେ ଏମିତି ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।